ଶିକ୍ଷାର ବିକାଶ ପାଇଁ ସୁସ୍ଥ ପରିବେଶ ଆବଶ୍ୟକ। କୋମଳମତି ଶିଶୁମାନଙ୍କର ଉତ୍ତମ ବିକାଶ ପାଇଁ ଉତ୍ତମ ପରିବେଶ ମଧ୍ୟ ଆବଶ୍ୟକ। କୋମଳମତି ଶିଶୁମାନଙ୍କର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। କୋମଳମତି ଶିଶୁମାନଙ୍କ ପାଇଁ ସରକାର ଅଙ୍ଗନବାଡ଼ି କେନ୍ଦ୍ର କରିଛନ୍ତି। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଯେତେ ସୁନ୍ଦର ଓ ସ୍ୱାସ୍ଥ୍ୟକର ପରିବେଶ ସହି ସେହି ଅଙ୍ଗନବାଡ଼ି କେନ୍ଦ୍ର ସତେ ଶିଶୁମାନଙ୍କ ପାଇଁ ଆକୃଷ୍ଟର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଏଭଳି ଏକ ଅଙ୍ଗନବାଡ଼ି କେନ୍ଦ୍ର ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର 1 ନମ୍ବର ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର। ଏହି କେନ୍ଦ୍ରର ଅଙ୍ଗନବାଡ଼ି ଦିଦିଙ୍କ ପାଠପଢ଼ାର ଶୈଳୀ ଭିଡ଼ିଓ ଭାଇରାଲ ହେବାକୁ ଲାଗିଲାଣି। ଏହି କେନ୍ଦ୍ରରେ ଶିଶୁମାନଙ୍କୁ ଅଙ୍ଗନବାଡ଼ି ଦିଦି ନାଚ ଗୀତ ମାଧ୍ୟମରେ ଶିକ୍ଷାଦାନ କରିଥାନ୍ତି। ଖାଲି ସେତିକି ନୁହେଁ, ମହାପୁରୁଷ, ଜାତୀୟ ଫଳ, ଫୁଲ, ପଶୁପକ୍ଷୀମାନଙ୍କ ଚିତ୍ର ଦେଖାଇ ଶିକ୍ଷାଦାନ କରାଇଥାନ୍ତି। ଆଉ ଅନାବଶ୍ୟକ ପଦାର୍ଥକୁ ନେଇ ଆକୃଷ୍ଟକର ଛବି କାଢ଼ି ସେଗୁଡ଼ିକୁ ଦେଖାଇ ଶିକ୍ଷାଦାନ ଦେଇଥାନ୍ତି। ଆଉ ମା ପରି ସ୍ନେହ ଦେଇ ଶିକ୍ଷା ଦେଇଥାନ୍ତି। ଅଙ୍ଗନବାଡ଼ି ଦିଦି ପୁରା ଅଙ୍ଗନବାଡ଼ି କେନ୍ଦ୍ରକୁ ଏକ ମିନି ପାର୍କରେ ପରିଣତ କରିଛନ୍ତି ନିଜର ପରିଶ୍ରମ ଓ ଉଦ୍ୟମରେ। ଏଭଳି ପରିବେଶକୁ ଦେଖିଲେ ଆପଣଙ୍କର ମନ ପୁରା ଅଙ୍ଗନବାଡ଼ି କେନ୍ଦ୍ରରେ ଲାଗି ରହିଯିବ। ଅଙ୍ଗନବାଡ଼ି କେନ୍ଦ୍ର ଦିଦିଙ୍କ ଏଭଳି ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳର ଅଭିଭାବକମାନେ ପ୍ରଶଂସା କରିଛନ୍ତି। ବିଭାଗୀୟ ଅଧିକାରୀମାନେ ମଧ୍ୟ ଦିଦିଙ୍କ ଏଭଳି କାର୍ଯ୍ୟକୁ ସାଧୁବାଦ ଜଣାଇଛନ୍ତି। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର 1 ନମ୍ବର ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର। ଏ ହେଉଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରର ଦିଦି ସଂଘମିତ୍ରା ରାଉତ। ଏହି କେନ୍ଦ୍ରର ପରିବେଶ ଅତ୍ୟନ୍ତ ଉତ୍ତମ ଓ ସ୍ୱାସ୍ଥ୍ୟକର ପରିବେଶ ଅଟେ। ଏଭଳି ପରିବେଶକୁ ଦେଖିଲେ ଆପଣମାନେ କହିବେ ଏହା ଏକ ମିନି ଗାର୍ଡେନ। ବିଭିନ୍ନ ପ୍ରକାରର ସୁନ୍ଦର ଫୁଲ ଫଳ ଗଛରେ ପରିପୂର୍ଣ୍ଣ ଏହି କେନ୍ଦ୍ରଟି। କେନ୍ଦ୍ରର କାନ୍ଥରେ ମହାପୁରୁଷ, ଜାତୀୟ ପଶୁପକ୍ଷୀ, ଫୁଲ ଫଳ ସାଙ୍ଗକୁ ଜାତୀୟ ଖେଳର ଛବିରେ ପରିପୂର୍ଣ୍ଣ। ଅଦରକାରୀ ବର୍ଜ୍ୟବସ୍ତୁରେ ପ୍ରସ୍ତୁତ ସାମଗ୍ରୀ ବେଶ୍ ଆକର୍ଷଣ ପାଲଟିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଙ୍ଗନବାଡ଼ି ଦିଦିଙ୍କ ପାଠପଢ଼ାର ଶୈଳୀ। କୋମଳମତି ଶିଶୁମାନଙ୍କୁ ସେ ବିଭିନ୍ନ ପ୍ରକାରର ନାଚ ଗୀତ ଓ ଭାବଭଙ୍ଗୀ ମାଧ୍ୟମରେ ଶିକ୍ଷାଦାନ କରିଥାନ୍ତି, ଯାହାକୁ ଶିଶୁମାନେ ଅନୁକରଣ ଶିକ୍ଷା ମାଧ୍ୟମରେ ଶିଶୁମାନେ ଶିକ୍ଷା ଗ୍ରହଣ କରିଥାନ୍ତି। ଶିକ୍ଷାଦାନ ପାଇଁ ଦିଦିଙ୍କୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥାଏ। ଅଙ୍ଗନବାଡ଼ି ଦିଦିଙ୍କ ପାଠ ପଢ଼ାଇବାର ଶୈଳୀ ଏବେ ମୋବାଇଲରେ ଭାଇରାଲ ହେବାକୁ ଲାଗିଲାଣି। ଦିଦିଙ୍କ ପାଠ ପଢ଼ାଇବାର ଶୈଳୀ ସାଙ୍ଗକୁ ଉତ୍ତମ ପରିବେଶ କୋମଳମତି ଶିଶୁ ଓ ଅଭିଭାବକମାନଙ୍କୁ ପୁରା ଆକୃଷ୍ଟ କରିଛି। କେନ୍ଦ୍ରରେ ପିଲାମାନଙ୍କ ଉପସ୍ଥାପନା ପୁରା ଦେଖିବାକୁ ମିଳୁଛି। ଟେବୁଲ 4ରେ ପିଲାମାନେ ବସି ଦିଦିଙ୍କ ସହ ପାଠ ପଢ଼ିବା ସହ ନାଚ ଗୀତ ଭାବ ଭଙ୍ଗୀ ମାଧ୍ୟମରେ ପାଠ ପଢ଼ୁଛନ୍ତି, ଯାହା ଶିଶୁ ଓ ଅଭିଭାବକମାନଙ୍କୁ ବେଶ୍ ଆକୃଷ୍ଟ କରିଛି। ଏପରିକି ଗ୍ରାମର କିଶୋରୀ ଝିଅମାନଙ୍କୁ ନାଚ ଗୀତ, ସିଲାଇ ଶିକ୍ଷା ଦେବା ସହିତ ସାଲେପୁର ବ୍ଲକରେ ଅଙ୍ଗନବାଡ଼ି ଦିଦିମାନଙ୍କୁ ପିଲାମାନଙ୍କୁ କିଭଳି ଶିକ୍ଷା ଦେଲେ ପିଲାମାନେ ଅଙ୍ଗନବାଡ଼ି ଆକୃଷ୍ଟ ହୋଇ ଆସିବେ, ସେମାନଙ୍କୁ ଶିକ୍ଷା ଦେଇଥାନ୍ତି ସଂଘମିତ୍ରା ଦିଦି। ଦିଦିଙ୍କ ଏଭଳି କୋମଳମତି ଶିଶୁଙ୍କୁ ପାଠ ପଢ଼ାଇବା କାର୍ଯ୍ୟ ଅନ୍ୟ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଉଦାହରଣ ପାଲଟିଛି।
ଦିଦି, ଟିକେ ପରିଚୟ ଦିଅନ୍ତୁ।
ମୁଁ ସଂଘମିତ୍ରା ରାଉତ, ସତ୍ୟଭାମାପୁର 1 ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଟେ। ଆମର ଗୀତ, ନାଚ, ଗପ ମାଧ୍ୟମରେ ପିଲାଙ୍କୁ ଯେଉଁ ପଢ଼ା ହେଉଛି, ପିଲାଙ୍କର ସୃଜନାତ୍ମକ, ମାନସିକ, ବୌଦ୍ଧିକ ବିକାଶ, ସାମାଜିକ ବିକାଶ, ବିଭିନ୍ନ ପ୍ରକାର ବିକାଶ ହେବା ସହିତ ସୃଜନାତ୍ମକ ବିକାଶ ମଧ୍ୟ ହୋଇପାରୁଛି। ଆଉ ଫୁଲ ଗଛଟେ ଦେଖିଲେ ପିଲା ଜାଣିପାରୁଛି ଫୁଲ କେମିତି ଫୁଟିଲା, ତା ଦେହରେ ପ୍ରଜାପତି କେମିତି ଆସି ବସିଲା। ଆଉ ଗାର୍ଡ଼ିଆନ୍ ମାନେ ମଧ୍ୟ ସନ୍ତୁଷ୍ଟ ଏଇ ଚିତ୍ର ବିଚିତ୍ର ଆମର ଦେଖି। ଆଉ ଅଦରକାରୀ ଜିନିଷରୁ ଆମେ ଯେଉଁ ଖେଳନା ପ୍ରସ୍ତୁତ କରିଛୁ, ତାକୁ ମଧ୍ୟ ଦେଖି ଗାର୍ଡ଼ିଆନ୍ ମାନେ ଆମର ପୁରା ସନ୍ତୁଷ୍ଟ। ପିଲାମାନେ ମଧ୍ୟ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମରେ ପାରଦର୍ଶିତା ମଧ୍ୟ ଲାଭ କରୁଛନ୍ତି।
ଆପଣ ଏଇ
ପିଲା ଆମର ଖାଦ୍ୟ ସହିତ, ପୁଷ୍ଟିକର ଖାଦ୍ୟ ସହିତ ଆମର ବିଭିନ୍ନ ପ୍ରକାରର ଚିତ୍ର, ଖେଳ, ନାଚ ମାଧ୍ୟମରେ ସେ ଶିଖିପାରୁଛନ୍ତି। ଅଦରକାରୀ ଜିନିଷରୁ ଯେଉଁ ଖେଳନା ପ୍ରସ୍ତୁତ ହେଉଛି, ପିଲାମାନେ ବେଶୀ ଆକୃଷ୍ଟ ହେଉଛନ୍ତି। ଆମେ ଯେଉଁ ପ୍ରକାର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସେମାନଙ୍କୁ ଦେଇଛୁ, ସେ ଏ ବିଦ୍ୟାଳୟ ଛାଡ଼ି, ଅଙ୍ଗନବାଡ଼ି ଛାଡ଼ି ବେସରକାରୀ ସ୍କୁଲକୁ ଯିବାକୁ ଚାହୁଁନାହାନ୍ତି। ରାତି ହେଲେ ବି ପିଲା କହୁଛନ୍ତି, ଚାଲ ଆମକୁ ଅଙ୍ଗନବାଡ଼ି ଛାଡ଼ି ଆସିବ ଦିଦିଙ୍କ ପାଖରେ, ଆମେ ସେଠି ଗପ, ଗୀତ, ନାଚ କରିବୁ, ଖେଳିବୁ, ବୁଲିବୁ, ଆଉ ତୁମେ ଆମକୁ କାହିଁକି ଘରେ ରଖି ମାରୁଛ?
ଅଲଗା ଅଙ୍ଗନବାଡ଼ିକୁ କହିବି ଯେ ଆମେ ମୋର ଭଉଣୀ, ଅନ୍ୟ ଭଉଣୀମାନଙ୍କୁ, ଅନ୍ୟ କର୍ମୀମାନଙ୍କୁ, ମୁଁ ଯେପରି କାମ କରୁଛି, ସେଇମାନେ ସେହିପରି କାମ କଲେ ଆମର ଶିକ୍ଷାର ଉନ୍ନତି ହୋଇପାରିବ ଆଉ ଆମ ଅଙ୍ଗନବାଡ଼ିର ଅନୁପସ୍ଥିତି ହାର କମିବ, ପିଲା ଉପସ୍ଥିତ ହାର ବଢ଼ିବ ଆଉ ସେ ବିଦ୍ୟାଳୟକୁ ଯିବାକୁ ଆଉ ଅମଙ୍ଗ ହେବେ ନାହିଁ, ସରକାରୀ ବିଦ୍ୟାଳୟକୁ ଯିବାକୁ ଅମଙ୍ଗ ହେବେ ନାହିଁ। 3ରୁ 6 ବର୍ଷ ପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ଅଙ୍ଗନବାଡ଼ିରେ ରହିବେ।
ମୋ ନାଁ ଅପର୍ଣ୍ଣା ସେଠୀ।
କ'ଣ କହିବେ?
ଆମ ପିଲା ତ ଛୋଟବେଳୁ ଆସୁଛନ୍ତି, ସେ କେବେ ବି କାନ୍ଦନ୍ତିନି, କାହିଁକିନା ଏଠିକି ଆସିଲେ ଏଠି ପାଠ ପଢ଼ନ୍ତି, ନିଜେ ନିଜେ ଲେଖନ୍ତି, ଦିଦି ବି କହିଦିଅନ୍ତି। ଆଉ ପିଲା ବହୁତ ଖୁସିରେ ଆସନ୍ତି ଆଉ ଖାଇ ଖୁଇକି ଖେଳିକି ଏଠି ଯାଆନ୍ତି ଆନନ୍ଦରେ। ଏଠି ଦିଦିଙ୍କର ମାଆର ମମତା ପାଇଲା ଭଳି ପିଲା ପାଉଛନ୍ତି ଏଠି, ଆଉ ସେ ଆନନ୍ଦରେ ପଳେଇ ଆସୁଛନ୍ତି ଆଉ ଅଙ୍ଗନବାଡ଼ିକି।
ମୁଁ ସୁଷମା ମହାପାତ୍ର, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ସାଲେପୁର। ସତ୍ୟଭାମାପୁର 1ର ଅଙ୍ଗନବାଡ଼ି କର୍ମୀ ସଂଘମିତ୍ରା ରାଉତ। ସେ ବହୁତ ଭଲ ଡେଡିକେଟେଡ଼ ଅଙ୍ଗନବାଡ଼ି କର୍ମୀ। ଆମର ନୂଆ ଅରୁଣ ଯେଉଁ 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ନୂଆ ଅରୁଣିମା କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ସେମାନଙ୍କୁ ଥିମ୍ ଅନୁସାରେ ଗୀତ, ନାଚ, ଖେଳ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦେଇଥାନ୍ତି। ଆଉ ଖୁବ୍ ଭଲ ଭାବରେ ସେ ନିଜ ମାନେ ଏକ୍ସପ୍ରେସନ୍ କରିପାରନ୍ତି, ପିଲାମାନଙ୍କ ସହିତ ମିଶିପାରନ୍ତି ଏବଂ ପିଲାଙ୍କୁ ଭଲ ଶିକ୍ଷା ବି ଦିଅନ୍ତି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।